Hello students, welcome to my channel. ଆଜି ଆମେ 2025 ମସିହାରେ ଯେଉଁ କ୍ଲାସ୍ 3 ବୃତ୍ତି ପରୀକ୍ଷା ହେବ, ତା ପାଇଁ କିଛି ଗଣିତ ପ୍ରାକ୍ଟିସ୍ କ୍ୱେଶ୍ଚନକୁ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନ ଅଛି, 3268ରେ 3ର ମୂଲ୍ୟ ଓ 6ର ମୂଲ୍ୟ ମଧ୍ୟରେ ଅନ୍ତର କେତେ? Option A 360, option B 2940, option C 3060, option D 3000। ଆଚ୍ଛା, ମୂଲ୍ୟ ଯାହା ସ୍ଥାନୀୟ ମାନ ତାହା। 3ର ମୂଲ୍ୟ 6ର ମୂଲ୍ୟ ମଧ୍ୟରେ ଅନ୍ତର କେତେ? ଅନ୍ତର ଅର୍ଥ ହେଲା ବିୟୋଗ। 3ର ମୂଲ୍ୟ ହେଲା 3000, 6ର ମୂଲ୍ୟ ହେବ 60। 3000ରୁ 60 ଯଦି ଆମେ ବିୟୋଗ କରିବା, ଆନ୍ସର ହେବ 2940, ଅପସନ୍ ବି 2940। ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା। 2 ନମ୍ବର କ୍ୱେଶ୍ଚନ ଅଛି, ମାସର ପ୍ରଥମ ସୋମବାର 4 ତାରିଖରେ ପଡ଼ିଲେ ତୃତୀୟ ମଙ୍ଗଳବାର କେଉଁ ତାରିଖରେ ପଡ଼ିବ? 18 ତାରିଖ, 11 ତାରିଖ, 19 ତାରିଖ, 20 ତାରିଖ। ଆଚ୍ଛା, ପ୍ରଥମ ସୋମବାର ଯଦି 4 ତାରିଖ ହୁଏ, ପ୍ରଥମ ମଙ୍ଗଳବାର କେତେ ତାରିଖ ହେବ? 5 ତାରିଖ। ଆଉ ପ୍ରଥମ ମଙ୍ଗଳବାର 5 ତାରିଖ ହେଲେ ଦ୍ୱିତୀୟ ମଙ୍ଗଳବାର କେତେ ହେବ ନା 5ରେ 7 ମିଶେଇଦେବା, 12 ତାରିଖ। ତୃତୀୟ ମଙ୍ଗଳବାର କେତେ ହେବ ନା 12ରେ 7 ମିଶେଇଦେବା, 12 7 19 ତାରିଖ। ଅପସନ୍ ସି 19, ରାଇଟ୍ ଆନ୍ସର ହେବ ଅପସନ୍ ସି 19। ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା। 3 ନମ୍ବର କ୍ୱେଶ୍ଚନ ଅଛି, 3 ଘଣ୍ଟା 40 ମିନିଟ୍ ସମାନ କେତେ ମିନିଟ୍? 3 ଘଣ୍ଟା 40 ମିନିଟ୍ ସମାନ କେତେ ମିନିଟ୍? 340 ମିନିଟ୍, 200 ମିନିଟ୍, 320 ମିନିଟ୍, 220 ମିନିଟ୍। ଆମେ ଜାଣିଛୁ 1 ଘଣ୍ଟା ଯେ କେତେ ମିନିଟ୍ ନା 60 ମିନିଟ୍। କେତେ? 60 ମିନିଟ୍। ଆଚ୍ଛା, 1 ଘଣ୍ଟାଟା 60 ମିନିଟ୍ ହେଲେ, 1 ଘଣ୍ଟାଟା ଯଦି 60 ମିନିଟ୍ ହୁଏ, 3 ଘଣ୍ଟାଟା କେତେ ହେବ ନା 60 ଗୁଣନ 3, 60 ଗୁଣନ 3, 180 ମିନିଟ୍। 3 ଘଣ୍ଟାଟା ହେବ 180 ମିନିଟ୍। ସେଇ 180ରେ ଆମେ 40 ମିଶେଇଦେବା, 180 ଯୁକ୍ତ 40 ହେବ 220 ମିନିଟ୍, 220, ଅପସନ୍ ଡି ଆନ୍ସର ହେବ। ଠିକ ଅଛି, ତାହେଲେ 3 ଘଣ୍ଟା 40 ମିନିଟ୍ ସମାନ କେତେ ମିନିଟ୍? ଆନ୍ସର ହେବ 220 ମିନିଟ୍। ଏଇଭଳିଆ କ୍ୱେଶ୍ଚନ ବୃତ୍ତି ପରୀକ୍ଷାରେ ପଡ଼େ। ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା। 4 ନମ୍ବର କ୍ୱେଶ୍ଚନ ଅଛି, 500 ଟଙ୍କା ବଦଳରେ କେତୋଟି 2 ଟଙ୍କିଆ ମୁଦ୍ରା ମିଳିବ? କେତୋଟି 2 ଟଙ୍କିଆ ମୁଦ୍ରା ମିଳିବ? Option A 200, option B 250, option C 300, option D 1000। 500 ଟଙ୍କା ବଦଳରେ କେତୋଟି 2 ଟଙ୍କିଆ ମୁଦ୍ରା ମିଳିବ? ମାନେ କେତୋଟି 2 ଟଙ୍କିଆ ମୁଦ୍ରା ମିଶିଲେ 500 ଟଙ୍କା ହେବ? 500 ହରଣ 2 କରିଦେବା, 500 ହରଣ 2, ଆନ୍ସର ହେବ 250। ଏଇଭଳିଆ କ୍ୱେଶ୍ଚନ ଥିଲେ ହରଣ କରିଦିଆଯାଏ, 250 ଆନ୍ସର ହେବ। ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା। 5 ନମ୍ବର କ୍ୱେଶ୍ଚନ ଅଛି, 25ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 25ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 40, 60, 50, 80। ଏଇଭଳିଆ କ୍ୱେଶ୍ଚନ ଥିଲେ କଣ କରିବା ନା ଖାଲି ଗୁଣନ କରିଦେବା। 25 ଗୁଣନ 2, 25 ଗୁଣନ 2 କେତେ ହେବ? 50, ଅପସନ ସି ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା। 6 ନମ୍ବର କ୍ୱେଶ୍ଚନ ଅଛି, 30 ଗୁଣନ 6 ସମାନ 180, ଏଠାରେ ଗୁଣକ କେତେ? Option A 6, option B 30, option C 180, option D 306। ଆମେ ମନେ ରଖିବା, ଗୁଣଲେ ଫାଷ୍ଟ ଯୋଉଟା ଥିବ, ଯୋଉ ସଂଖ୍ୟାଟା, ସେଟା କୁହନ୍ତି ଗୁଣ୍ୟ, ସେକେଣ୍ଡଟା ଗୁଣକ, ଆଉ ଯୋଉଟା ବାହାରିବ ଗୁଣନ କରିସାରିଲା ପରେ ସେଟା ହେଲା ଗୁଣଫଳ। ଏଠି ତାହେଲେ ଗୁଣ୍ୟ ହେବ 30, ଗୁଣକ 6, ଗୁଣଫଳ 180। ତାହେଲେ ଗୁଣକ କେତେ ହେବ? ଅପସନ ଏ 6। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 7 ନମ୍ବର କ୍ୱେଶ୍ଚନ ଅଛି, କେତୋଟି 200 ଗ୍ରାମ ବଟକରା ମିଶିଲେ 2 କିଗ୍ରା ହେବ? Option A 10, option B 25, option C 20, option D 30। 200 ଗ୍ରାମ ବଟକରା କେତେ ମିଶିଲେ 2 କିଗ୍ରା ହେବ? ଆଚ୍ଛା, 2 କିଗ୍ରା ଅର୍ଥ ହେଲା 2000 ଗ୍ରାମ। 2 କିଗ୍ରା ଅର୍ଥ ହେଲା 2000 ଗ୍ରାମ।
ତାହେଲେ 200 ଗ୍ରାମ ବଟକରା କେତେଟା ମିଶିଲେ 2000 ଗ୍ରାମ ହବ? 2000 ହରଣ 200, 10 ହେବ। Option A right answer, option A. ତାହେଲେ 10ଟି 200 ଗ୍ରାମ ବଟକରା ମିଶିଲେ 2 କିଗ୍ରା ହେବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା। 8 ନମ୍ବର କ୍ୱେଶ୍ଚନ ଅଛି, 15ର 4 ଗୁଣ 20ର କେତେ ଗୁଣ ସହ ସମାନ? ଅପସନ ଏ 4, ଅପସନ ବି 7, ଅପସନ ସି 5, ଅପସନ ଡି 3। 15ର 4 ଗୁଣଟା କେତେ ହବ? 60। 15ର 4 ଗୁଣ ହବ 60। 15 4 ଗୁଣ 60 ହେଲେ 20ର କେତେ ଗୁଣ ସହ ସମାନ? ମାନେ 20ର କେତେ ଗୁଣଟା 60 ହବ? 20 3 60, 3 ଗୁଣ। ଆନ୍ସର ହବ ଅପସନ ଡି 3। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା। 9 ନମ୍ବର କ୍ୱେଶ୍ଚନ ଅଛି, 15 ଟଙ୍କା 30 ପଇସା ସମାନ କେତେ ପଇସା? ଅପସନ ଏ 15,030 ପଇସା, ଅପସନ ବି 1503 ପଇସା, ଅପସନ ସି 1530 ପଇସା, ଅପସନ ଡି 153 ପଇସା। 1 ଟଙ୍କା ଯେ କେତେ ପଇସା ଆମେ ଜାଣିଛୁ? 100 ପଇସା। ତ 15 ଟଙ୍କା 30 ପଇସା ଯେ ହବ 1530 ପଇସା। ଅପସନ ସି ରାଇଟ ଆନ୍ସର ହବ, ଅପସନ ସି। ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା। 10 ନମ୍ବର କ୍ୱେଶ୍ଚନ ଅଛି, 4609କୁ ନେଇ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେବ? ଏଇଭଳିଆ କ୍ୱେଶ୍ଚନ ଥିଲେ ମୁଁ ଗତ ବର୍ଷ ବି ଏଇ ଟାଇପର ଭିଡିଓ ମୁଁ ବନେଇଛି, ସେଠି ମଧ୍ୟ କହିଛି ମୁଁ କଣ ନା ଏଇଭଳିଆ କ୍ୱେଶ୍ଚନ ଥିଲେ କଣ କରିବା, ବଡ଼ ସଂଖ୍ୟା ସେ କହିଛି ମାନେ ବଡ଼ରୁ ସାନ ସଜେଇଦବା। ଠିକ ଅଛି, ବଡ଼ କି ହବ 9, ତାପରେ 6, 4, ତାପରେ 0, 9640 ଆନ୍ସର ହବ ଅପସନ ବି। ଅପସନ ବି ହବ ଏଠି ରାଇଟ ଆନ୍ସର। ଯଦି କହିଥାନ୍ତା ସାନ ସଂଖ୍ୟା, ତାହେଲେ ସାନରୁ ବଡ଼ ସଜେଇବା, 4069 ହେବ ରାଇଟ ଆନ୍ସର ଯଦି ସାନ ସଂଖ୍ୟା କହିଥାନ୍ତା। ଯେହେତୁ ବଡ଼ ସଂଖ୍ୟା କହିଛି, ଆନ୍ସର ହବ 9640, ଅପସନ ବି ରାଇଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା। 11 ନମ୍ବର କ୍ୱେଶ୍ଚନ ଅଛି, 5000 ପୂର୍ବବର୍ତ୍ତୀ ସଂଖ୍ୟା କେତେ? 5000, 4000, 4999, 4099। ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ବିୟୋଗ କରିଦେବା, ତାହେଲେ 5000 ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 4999, option C, option C right answer. ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା। 12 ନମ୍ବର କ୍ୱେଶ୍ଚନ ଅଛି, 5 ମିଟର 50 ସେଣ୍ଟିମିଟର ଯୁକ୍ତ 6 ମିଟର 60 ସେଣ୍ଟିମିଟର ସମାନ କେତେ? ଆମେ ମିଟର ତଳକୁ ମିଟର ଲେଖିବା ଆଉ ସେଣ୍ଟିମିଟର ତଳକୁ ସେଣ୍ଟିମିଟର ଲେଖିବା, ମିଶେଇଲେ କେତେ ହେବ? 12 metre 10 centimetre. Right answer ହେବ ଅପସନ ଡି, 12 ମିଟର 10 ସେଣ୍ଟିମିଟର। ପରବର୍ତ୍ତୀ କ୍ୱେଶ୍ଚନ ଆଲୋଚନା କରିବା। 13 ନମ୍ବର କ୍ୱେଶ୍ଚନ ଅଛି, 5089କୁ ଅଙ୍କରେ ଲେଖ। ଏଇ ଭିତରୁ କୋଉଟାରେ ଲେଖା ହେଇଛି 5089? ରାଇଟ ଆନ୍ସର ହେବ ଅପସନ ସି, 5089। ପରବର୍ତ୍ତୀ କ୍ୱେଶ୍ଚନ 14 ନମ୍ବର କ୍ୱେଶ୍ଚନ ଅଛି, ଗୁରୁବାର ସପ୍ତାହର କେଉଁ ଦିନ? ଗୁରୁବାର ସପ୍ତାହର କେଉଁ ଦିନ? ଅପସନ ଏ ପଞ୍ଚମ ଦିନ, ଅପସନ ବି ଷଷ୍ଠ ଦିନ, ଅପସନ ସି ତୃତୀୟ ଦିନ, ଅପସନ ଡି ଚତୁର୍ଥ ଦିନ। ରାଇଟ ଆନ୍ସର ହେବ ଅପସନ ଏ ପଞ୍ଚମ ଦିନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। 15 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ ସଂଖ୍ୟାର ପର ସଂଖ୍ୟା ଓ ପୂର୍ବ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆଚ୍ଛା, ଯେକୌଣସି ଗୋଟେ ସଂଖ୍ୟା ଲେଖିବା, ମନେକର ଲେଖିଲି 6, ତାର ପର ସଂଖ୍ୟା ହେବ 7, ତା ପୂର୍ବ ସଂଖ୍ୟା ହେବ 5। ତାହେଲେ ଦୁଇଟା ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେବ? 7ରୁ 5 ବିୟୋଗ କଲେ କେତେ ହେବ? 2 ହେବ। ଯେକୌଣସି ସଂଖ୍ୟା ହଉ, ଯେକୌଣସି ସଂଖ୍ୟାର ପର ସଂଖ୍ୟା ଓ ପୂର୍ବ ସଂଖ୍ୟା ମଧ୍ୟରେ ଅନ୍ତର ହେବ 2। ଅପସନ ବି ରାଇଟ ଆନ୍ସର ହେବ। ଆଜି ଆମେ ଏଇ ଗଣିତ ପ୍ରାକ୍ଟିସ କ୍ୱେଶ୍ଚନରେ 15ଟା କ୍ୱେଶ୍ଚନ ପ୍ରାକ୍ଟିସ କଲେ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଏଇଭଳିଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।